ସବୁ ସ୍କୁଲ ବନ୍ଦ ପାଇଁ ବର୍ତ୍ତମାନ ଆସିଲା ବହୁତ ବଡ଼ ଘୋଷଣା। ତେବେ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ସର୍ବପ୍ରଥମେ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଦିଲ୍ଲୀ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକ ଖରାପ ବାୟୁ ଗୁଣବତ୍ତା ସହ ସଂଘର୍ଷ କରୁଛନ୍ତି। ଗୌତମ ବୁଦ୍ଧ ନଗରର AQI ସ୍ତର ଯଥା ନୋଏଡାରେ 400 ଅତିକ୍ରମ କରିଛି। ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଏହା ଅଧିକ ବିପଜ୍ଜନକ ଅଟେ। ଏହାକୁ ଦୃଷ୍ଟିରେ ରଖି ନୋଏଡାର ଜିଲ୍ଲା ମାଜିଷ୍ଟ୍ରେଟ ସ୍କୁଲ ପିଲାମାନଙ୍କ ପାଇଁ ଲାଭଦାୟକ ନିଷ୍ପତ୍ତି ନେଇଛନ୍ତି। ନୋଏଡା ଡିଏମ୍ ମନୀଷ ଭର୍ମା ମଙ୍ଗଳବାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ପ୍ରି ସ୍କୁଲରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଫିଜିକାଲ କ୍ଲାସ ନଭେମ୍ବର 10 ପର୍ଯ୍ୟନ୍ତ ବନ୍ଦ ରହିବ। ନୋଏଡା ଡିଏମ୍ ମନୀଷ ଭର୍ମାଙ୍କ ନିର୍ଦ୍ଦେଶରେ ନୋଏଡା ଡିଏମ୍ କହିଛନ୍ତି ଯେ ଖରାପ ବାୟୁ ଗୁଣବତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ବିଦ୍ୟାଳୟ Grade Response Action Plan stage 4 ଅଧୀନରେ ଅଛନ୍ତି। ସେଥିପାଇଁ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନଭେମ୍ବର 10 ଯାଏଁ ଅଫଲାଇନ କ୍ଲାସ କରିବେ ନାହିଁ। ପିଲାମାନଙ୍କ ପାଇଁ ବିଦ୍ୟାଳୟ ଗୁଡ଼ିକୁ ଅଫଲାଇନ କ୍ଲାସ ପରିବର୍ତ୍ତେ ଅନଲାଇନ କ୍ଲାସ କରିବାକୁ ପଡିବ। ଏହି ଆଦେଶରେ କୁହାଯାଇଛି ଯେ ଦିଲ୍ଲୀ ଏନସିଆରରେ ବାୟୁ ଗୁଣବତ୍ତା ସୂଚକାଙ୍କ ଗୁରୁତର ବର୍ଗରେ ପହଞ୍ଚିଛି ଏବଂ ବର୍ତ୍ତମାନ AQI ସ୍ତର 400ରୁ ଅଧିକରେ ପହଞ୍ଚିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ବାୟୁ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଅର୍ଥାତ୍ ନଭେମ୍ବର 5 ତାରିଖର AQMSC ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ଏହା ଅଧୀନରେ GRAP ର ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକାରୀ ହେଉଛି। ସମଗ୍ର ଦିଲ୍ଲୀ ଏନସିଆର ରେ ବାୟୁ ଗୁଣର ଅବସ୍ଥା ଅତ୍ୟନ୍ତ ଖରାପ ଅଟେ। ଏହାକୁ ଦୃଷ୍ଟିରେ ରଖି ଗୁରୁଗ୍ରାମ ପ୍ରଶାସନ ମଧ୍ୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରିଛି। ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ନିର୍ଦ୍ଦେଶକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସ୍କୁଲ ପିଲାମାନଙ୍କୁ ଏନସିଆର ର ପ୍ରଦୂଷଣ ବୃଦ୍ଧିରୁ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଫରିଦାବାଦ ଡେପୁଟି କମିଶନର ବିକ୍ରମ ସିଂ ମଧ୍ୟ ନଭେମ୍ବର 7ରୁ 12 ପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।